ଆମର ଆରମ୍ଭ ହେବାକୁ ଯାଉଛି। ଚାଲନ୍ତୁ ଦେଖେଇବି ମୁଁ ଆମ ଗାଁ ଗଣେଶ ପୂଜା କେମିତି କ'ଣ ହେଉଛି, କେମିତି କ'ଣ ସଜେଇଛୁ ଆମେ ଆମ ଗାଁ ଗଣେଶ ପୂଜା। ମୁଁ ଚାଲ ଦେଖେଇବି ଆପଣମାନଙ୍କୁ। ତ ସବୁ ବର୍ଷ ଲେଟ୍ ହେଇଯାଏ, ତ ନନାକୁ କୁହାହେଲା ଥର 8ଟାରେ ଆସିବା ପାଇଁ। ତ ନନା ଅଲରେଡ଼ି 8ଟା ବେଳକୁ ପହଞ୍ଚିଗଲେ, କିନ୍ତୁ ଆମ ପିଲା କେହି ଆସିନାହାନ୍ତି। ସେ ପିଲା ସକାଳୁ ନା, ତ ପିଲା କେହି ପହଞ୍ଚି ନାହାନ୍ତି। ନନା ଅଲରେଡ଼ି ପହଞ୍ଚିଲେ ନା। ଏବେ ଆମର ଏବେ ଯେ ପିଲା ନନା ତ ପହଞ୍ଚିଗଲେ, କିନ୍ତୁ ପିଲା ପହଞ୍ଚି ନାହାନ୍ତି। ତ କେତେ ଜଣ ଯେଉଁ ପିଲା ଅଛନ୍ତି, ଚାଲ ଯିବା ଦେଖିବା। ପଛରେ ସବୁ ପିଲା କରୁଛନ୍ତି, କେତେ ଜଣ ପହଞ୍ଚିଛନ୍ତି ସକାଳୁ।
ହଁ।
ଆରେ ଠିଆ ହବ।
ହଁ।
ଆଉ ଆମେ ଯାଉଛୁ, ଆମ ଗାଁରେ ବିରାଜି ହଉଛି
ଗଣେଶ ପୂଜା।
ଆମେ ଆସ ସବୁ ଟିକେ ଠିଆ ହେଇପଡ଼ିବା।
ହଁ, ଠିଆ ହୁଅ ଟିକେ।
ହାଏ ହାଏ ହାଏ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲ ଦେଖିବା ଆମ ଗାଁରେ ଗଣେଶ ପୂଜା କେମିତି ହଉଛି। ଆଉ ସକାଳେ ଦେଖେଇବି, ସକାଳେ ଦେଖେଇବି, ଆଉ ଏଇଠି ପରେ ଦେଖେଇବି। ଏ ସୁଜନ ରାଉତରାୟ ଖାଲି ହସୁଛି ମୋ କଥାକୁ।
ଟିକେ ସେ କଣ କହିବା ପାଇଁ ଚାହୁଁଛନ୍ତି?
କହିବା ପାଇଁ ଚାହୁଁଛି ତାକୁ।
ସୁଜନ ରାଉତ, କିଛି କୁହ। ରାଉତରାୟ, କିଛି କୁହ।
କଣ କହୁଛ କୁହ।
କଣ କହିବା, ପୂଜା ତ ବର୍ତ୍ତମାନ ଆମର ଚାଲିଲାନି।
ଦୂର ଆଡୁ ଟିକେ ହେଲେ ସିନା ଦେଖିବ।
ସୁଗନ୍ଧ।
ବି ଆଉଛନ୍ତି।
ପିଲାମାନେ ସିଧା ସିଧା କଥା କୁହ। ପିଲାମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ନନା ଆସିଲେ।
ଆସିନାହାନ୍ତି, ନନା ଆସିନି ତ ପୂଜା ଚାଲେ ଆରମ୍ଭ ହେଲାନି। ଆଉ ଅଳ୍ପ ସମୟ ଭିତରେ ପୂଜା ଶେଷ ହେଇଯିବ ସେଟା।
ପିଲାମାନେ କିନ୍ତୁ ଆସିନାହାନ୍ତି ହେଲା।
ପିଲାମାନେ ଆଇନାହାନ୍ତି। ନନା 7ଟାରେ ଆକ୍ଚୁଆଲି ଆଇଲେ, କିନ୍ତୁ 7ଟା ନାହିଁ, 8ଟାରେ।
8:14 ନନା ଆଇଲେ।
9ଟାରେ ଆଇଲେ।
ହଉ, ଚାଲ, 8:14 ନନା ଆଇଛନ୍ତି।
9ଟାରେ ଆଇଛି।
8:14 ନନା ଆଇଛନ୍ତି।
ଏବେ କେତେ ଟାଇମ? ହଁ, ଠିକ। ହଁ, କି ଚାବି? ହଁ।
ଚାବିଟା ଆଣ ଯେ ବାଟଟା ଖୋଲାଯିବ।
କୋଉଠୁ ଆଣିବି?
ବାସିନାଠୁ।
ତମେ ଆଣ।
ଚିଆଙ୍ଗ ଯା ବାଜି।
ଜୟ କିଛି କହିବ କହିବ ଦେଲେ କହିପାରୁନାହାନ୍ତି ଆଉ। ତମେ ବହୁତ ଫଟୋ ଉଠେଇଲ।
ଆମ ଗାଁ ପିଲା ଯେ ଆମ ଗାଁ ଲୋକ ହେଲା ଏ ଖୁଡ଼ିଆ ପିଲା।
ସୁଧୀରଜି, କିଛି ତମେ ଆଇବନି କି? ସୁଧୀରଜି ଦେଖା ହସିଲା ଆଉ। ହଁ, ତମ କାମ ଏଇଟା ସୁଧୀର ହେଲା କି? ଯାଅ ବୁଝିବ ନା ଆଉ ମତେ କହୁଛ।
ଟିକେ ଦେଖେଇଛ।
ତା ଘରଠୁ ଆଣିବା ପାଇଁ ତମେ ପୁଣି ଆସିନାହାନ୍ତି, ସ୍କୁଲ ଯାଇଥିଲେ, ଏଠୁ ତା ଘରଠୁ ମାଗି ଆଣିବନି?
ତମେ ଯିବେ ଜାଗା ଗଲେ ହବନି।
ମୁଇଁ ଗଲେ ତାକୁ ତମେ ଯେମିତି ମାଗିନି।
5 ବର୍ଷ 50 ବର୍ଷ ଯାକେ ମୁଁ ଏ ଜିନିଷ ରଖିଥିବି, ସେଟା ବୁଝିବ ନା ଆଉ।
ତ ଛୁଆବେଳେ ଯେତେବେଳେ ପୂଜା ହୁଏ, ତ ଠାକୁରଙ୍କ ମୁହଁ ବନ୍ଦ କରି ରଖାଯାଏ ପେପରରେ। ତ ସେତେବେଳେ ମନ ହୁଏ କେତେବେଳେ ଦେଖିବା ଠାକୁରଙ୍କ ମୁହଁ କେତେବେଳେ ଖୋଲିବେ ଟିକେ ଦେଖିବା। କିନ୍ତୁ ଆଜି ଚାଲ ଯିବା ଆମେ ଦେଖିବା ଆମ ଗାଁ ଠାକୁରଙ୍କର ମୁହଁ ଖୋଲିଲେ ଦର୍ଶନ କରିଦେବା ଟିକେ। ଗଣପତି ବାପ୍ପା ମୋରିଆ।
ଗ୍ୟାସ୍ ପ୍ରୋବ୍ଲେମ ଟିକେ ଯାଇଛି। ତାପରେ ପୂଜାରାକ ଏଇ ବଡ ପୂଜାରାକ ତିନି ଚାରିଟା ଧରି ଦେଇଛି।
କେରେ କହିବୁ କି? ଭୋଗ ସବୁ କାଟୁଛନ୍ତି, ଦେଖିଦିଅ ଟିକେ। ଦେଖ, ମୁଇଁ ଆକ୍ଚୁଆଲି କାଟିବା କଥା ହେଲା ଏଇ ସୁଜାଇ, ନହେଲେ ସାର୍ ଲାଷ୍ଟକୁ କହିବ ଯୋଉ ତମେ କାଟନ, ଖାଲି ଭିଡିଓ ବନେଇଛ। ମୁଇଁ କାଟିବି ନହେଲେ ଉଠ।
ଆଗରୁ ପଳେଇ ତମେ।
କାଟିବି ନହେଲେ ଉଠ ମୁଇଁ।
ତମର ଯଦି ଦାୟିତ୍ୱ ଅଛି, ଯାଅ। ଠାକୁର ପାଖରେ ଗୁରୁ ଡବାଟା ଅଛି, ଗୁରୁ ଡବାଟା ଧରି ଆସ। ଆଇଲେ ଏଠି ଗୁରୁ ପଣା କରାଯିବ, ସୁଧର
ପଣା ଦାୟିତ୍ୱ ନେବେ।
ବନେଇକିନି ସମସ୍ତଙ୍କୁ ଦେବେ। ଆଉ ପିଲା ଯେତେ ଉପାସ ଅଛି, ଆଉ ଯେତେ ପାଖାପାଖି ସବୁ ଅଛି, ସବୁ ଗିଲାସ ଗିଲାସ ଲେଖାଁ ଦେବେ ଆଉ।
ମୁଁ ବେଲେ ଯୋଉ ହେତା କରୁଛି, ଭିଡିଓ ବନଉଛି।
ଗୁଡବାଟା ଜଣ।
ମୁଁ ଏଇ ଜିନିଷଟା ଦେଖେଇବି ଭବିଷ୍ୟତ ପାଇଁ ତମକୁ। ଗୁରୁଟା ଆପଣ ଯାକ ଆପଣ ଦାଦା ଗୁରୁଟା ବାଦନା।
ଗଣେଶ ଚତୁର୍ଥୀ ଉପଲକ୍ଷେ ପିଲାମାନେ ଏମିତି ଭର ଭର ପୁରା ପେଟ ପେଟ ଭୋଗ ଖାଇବେ।
ପଣାଟା ଦେଇକି
ଫାଷ୍ଟ ପଣା ଦିଆଯିବ।
ବନେଇବ ତମେ ତ?
ସେକେଣ୍ଡ ଫେଜରେ ଆମର
ତମେ ସୁଜ ତମ ସୁଧୀର ତମର ପଣା ବନା ଦେତର ଆଉ।
ସୁଧୁରା ପଣା ବନେଇବା ଦାୟିତ୍ୱ ତମର ନା ଆଉ। ସେ ବର୍ତ୍ତମାନ ଆମର କାଟିଲେନି, କହିଲେ ମତେ ଗୋଟେ ନହେଲେ ଲାଷ୍ଟ ମୁଁ କହିବି।
ଶେଷରେ ଆଉ ଯୋଉ କାକୁଡି କେତେଟା ଅଛି ବାକି? କାକୁଡି ଦିଟା ଥିଲା, ଦିଟା।
ବାହାର କାମ ସାରିନାହିଁ, ଖାତାଟା ମୋର ଦେ। ଏଟା ଭୋଗରା।
ହଉ ମାନ, କିଛି କୁହ। ବର୍ତ୍ତମାନ ତମେ ଆଇଲ।
ଦହି ଆଣିବନି କି?
ଦହି ଆଣିନ କି? ଆଣ, ଏଇ ଗାଡିଟା ନେଇକି ଯାଅ, ଏଇ ନିଅ ଗାଡି ଚାବି।
କ୍ଷୀର ବି।
ଆଉ ଠାରୁ କ୍ଷୀର ଦହି ଲାଗିବ। କ୍ଷୀର ଅଛି।
ସ୍ପେଶାଲ ପଣା ଆମର ହେଇଛି, ଗୁର ପଣା।
କେମିତି କଣ ଚାଲିଛି? କେତେବେଳେ ଆଇଲ? ପୂଜା ଟିକେ କେତେବେଳେ ପହଞ୍ଚିଲ? ବର୍ତ୍ତମାନ ପୂଜା କେତେ ଗଲା ହେଇଗଲା?
ପୂଜା ହେଲା 8ଟାରେ।
ଆଉ କିଛି କହ ପୁଅ, ତୁଇ କହ।
ଭିଡ଼ିଓ ବନା।
କାର?
ମୋର।
ମାନସ ବେହେରା, ମନୋଜ ସାହୁ, ସୁଧୀର ବେହେରା, ଦୁଷ୍ମନ୍ତ ପ୍ରଧାନ, ସଦାଶିବ ବିଶ୍ୱାଳ, ନିରଞ୍ଜନ ସାହୁ, ଟୁନା ବେହେରା, ବିଜୟ ରାଉତ, ସୁମନ୍ତ ପ୍ରଧାନ, ମାନସ ସାହୁ, ସୁନୀଲ ରାଉତ, ସାଗର ସାହୁ, ବିଶ୍ୱଜିତ ସାହୁ, ସିଦ୍ଧାନ୍ତ ପ୍ରଧାନ, ମଳୟ ପ୍ରଧାନ, ଚିନ୍ମୟ ପ୍ରଧାନ, ବାପି ସାହୁ,
ଆଇ ପଛନ।
ସାହୁ, ସୁନୀଲ ସାହୁ, ଲାଲାଜୀ ସାହୁ, ସମୀର ସାହୁ, ତପନ ପ୍ରଧାନ, ବିକାଶ ସାହୁ, ହୃଷିକେଶ ସାହୁ, ପଦ୍ମଲୋଚନ ସାହୁ, ସନ୍ତୋଷ ସାହୁ। ଏମାନି ସପ୍ତ ଭକ୍ତାନାଂ ତସ୍ୟ ମନାଭୀଷ୍ଟ ପରିପୂର୍ଣ୍ଣାର୍ଥେ ରିଷ୍ଟାରିଷ୍ଟ ଆପଦ ବିପଦ ଘଟଣା ଦୁର୍ଘଟଣା ହରଣାର୍ଥେ ତସ୍ୟ ବିପଦ ଆପଦ ଘଟଣାର୍ଥେ ତସ୍ୟ ବିଦ୍ୟା ବୁଦ୍ଧି ଧନ ଜନ ଗୋପାଳ ଯଜନ୍ମାନି ସର୍ବକାମ ପୂର୍ବକಂ ଶ୍ରୀ ବିଘ୍ନରାଜ ବିଘ୍ନନାଶ ବିନାୟକ ଲମ୍ବୋଦର ଶ୍ରୀ ଅଗ୍ରପୂଜ୍ୟಂ ଗଣନାଥ ପ୍ରଭୁ ଜନ୍ମୋତ୍ସବ ଦିବସେ ତସ୍ୟ କେତେ ଦିନ?
5 ତାରିଖ।
ଖଣ୍ଡ ପାଳିବ କି? କିଏ? ଖଣ୍ଡ ଆଇଁଷ ଖାଉଛି କହିଲେ ଟିକେ।
ଖଣ୍ଡ ଆଇଁଷ ତୁ ଖାଇବୁ, ଖାଇବୁ। ଏଇ ଖଣ୍ଡ 5 ଦିନ ପାଳିବୁ?
ହଁ, ମାଂସ ଆଣିବୁନି।
5 ଦିନ।
ହଁ।
ଏଇ ଅନୁସାରେ ପୁଅ ଆଇଁଷ ନାହିଁ। ମାନସ ଭାଇ, ଯେତେବେଳେ ପଳେଇଲା ପୁଣି କିଛି କୁହ। ତାପରେ ହଉ, ବଢିଆ କହିଲ, ବଢିଆ ହେଇଛି। ଆଉ ଡ୍ରେସ ଟା କେମିତି ଲାଗୁଛି ଆମମାନଙ୍କର ପିଲାଙ୍କର ପୁଣି କୁହ। ତାହେଲେ ଭଲ ହେଲା। ତାହେଲେ ଭଲ ହେଇଛି। ହଉ, ଆଉ ଆର ଥର ଦେଖିବା। ନା, ମୋର ପରଫେକ୍ଟ ହେଲା। ଆଉ ମୁଁ ଯାଉଛି ଭିଡ଼ିଓ ଏଇଟା ଏଇ ମୋର ଆସୁ।
स्वाहा ବକ୍ରତୁଣ୍ଡାୟ ଓମ ଏକଦନ୍ତାୟ ସ୍ୱାହା ଏକଦନ୍ତାୟ
ଆସ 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 ଇଆଡ଼େ। ନିଭିଗଲା ମୋର।
ଠିକ ହେଇଛି।
ନନା ଆମର।
ଇଏ ନନା ଆମର ପଣ୍ଡା ନନା।
ଆଉ ପୁରା ମାନେ ବସିଲା ଆମର।
क्या बोला तूने?
अरे, कहना क्या चाहते हो?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ବବୁଲୁ କିଛି କହିବ? ବବୁଲକୁ ଦେଖ।
ନାଇଁ, କିଛି କୁହ ତମେ ତମ ଆଡୁ।
ଚାଉଳ ଫାଉଳ।
କଲେ ସିନା, ମାଇକ୍ ନା କିଛି କହିହବନି।
ସିଧା କଥା, ସିଧା କଥା, ମାଇକ୍ ଦରକାର।
ତାକୁ ଚାଲ ନିଷ୍ପତ୍ତି ଜାଗାକୁ ନବା, ନିଷ୍ପତ୍ତି ଜାଗାରେ ସେ କହିବ।
ପଥର ଆଣେ, ନଡିଆ।
ତମେ ଲଗେଇବ କି? ଫୁଲ ହେଇଗଲା କି? ଫୁଲ ହେଇଯାଇଥିବ।
ଫୁଙ୍କି ପାରିବନି ଶଙ୍ଖ ଗୁଡ଼ାକ। ଇଏ ଫୁଙ୍କି ଦେଉଛି କାଠି ୟାର ଶଙ୍ଖ ଫୁଙ୍କି ଦେଉଛି ଗୋଟେ। ହେଟା ଆଠ ଟଙ୍କା ଯେ।
ଫୁଙ୍କି ହଉନି।
ଦେଖି ଦେ ଦେ ଫୁଙ୍କି ଦେ।
ଆନନ୍ଦନ ପ୍ରଭୁ।
ହରି ଓମ୍ ନମଃ।
ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ସର୍ବ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ। ବିଦ୍ୟା ବୁଦ୍ଧି ପ୍ରଦାୟକಂ ଗଣାଧିପତये ନମଃ। ଇଦं ଶ୍ରୀମନ୍ ମହାଗଣାଧିପତये ଶ୍ରୀ ଚରଣାରବିନ୍ଦେ ତ୍ରିବାରାୟ, ଥରେ ଥରେ ଦେଇଥାନ୍ତେ, ତିନି ଥର ହେଇଗଲା, ବୁଝିପାରିଲେନି? ତ୍ରିବାରାୟ ପୁଷ୍ପାଞ୍ଜଳି ଧ୍ୟାୟ ଧ୍ୟାନ ପୁଷ୍ପ ସମର୍ପୟାମି ନମଃ। ଫୋପାଡ଼ନ୍ତୁନି, ଗୋଟେ ଖୋଲିରେ ରଖିକିରି ନେଇକିରି ପାଦ ପାଖରେ ଅଜାଡ଼ି ଦବ। ସମର୍ପୟାମି ନମଃ।
ମାଛି ବସିବେ, ଏଟା ଖରାପ।
ନମଃ। ଶ୍ରୀ ବିଷ୍ଣୁ ଚରଣାଦକ ସନ୍ତୁଭ୍ୟଂ ପଞ୍ଚାମୃତಂ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗଦେବଂ ସଧୀମହି ଧିୟୋ ୟୋ ନଃ
ପିଲାମାନେ।
ମମ ଦେବ ଦେବಂ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସରିତଂ ନମାମି। ଇଦଂ ଗୁಂ ପ୍ରଜାନନେ ଗୁହ ବିଷ୍ଣୁଭ୍ୟଂ ନିରାଞ୍ଜନ ଆରତିକಂ ସମର୍ପୟାମି। ଓಂ ନମୋ ଶ୍ରୀ ଗଣେଶାୟ ନମଃ। ଓಂ ଗଣପତ୍ୟସ୍ତ ପଞ୍ଚଦେବତା ସହିତ ତୁଭ୍ୟଂ ଆରତିକಂ ସମର୍ପୟାମି ତୁଭ୍ୟଂ ନମଃ। ଓಂ ଭୂର୍ଭୁବହାୟ ନମଃ ତୁଭ୍ୟଂ ସମର୍ପୟାମି। ଯସ୍ୟ ପୂଜା ମଦହସନ୍ତି। ଓಂ ପ୍ରୟୋସନି। ତଳ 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 ସମର୍ପୟାମି ନମୋ ନମଃ।
କିଏ ମୁଇଁ ଢାଲି, ତମେ ଢାଲିଲ?
ଟିକେ ଲଗେଇଦେବ, ଫଳ ଫଳ ଟିକେ ଲଗେଇକିରି ମୁଣ୍ଡ ଫୁଣ୍ଡ ମାରିକିରି ଇଏ କରିବ। ହରି ଓಂ ବେଦୋକ୍ତ ମନ୍ତ୍ର ଶିରସନ୍ତୁ ପୂର୍ଣ୍ଣସନ୍ତୁ ମନୋରଥାଃ ଶତ୍ରୁଣାଂ ବୃଦ୍ଧିନାଶେସ୍ତୁଙ୍ଗ ଓମ ବ୍ୟାଧିନାହಂ ନିରାଧୀନାଂ ଓಂ ଆୟୁର୍ଦେହି।
ଠାକୁର ବି ଛାଡ଼ିବନି ବାଟ ଭଣଜା।
ସବୁ ଗୁମସୁମ ହେଇକି ହେଇଯାଉଛ।
କଣ କହିବୁ ସାର୍?
କିଛି କହିବ ନା ଆଉ? ଜୟ ହେଲା।
ତାକୁ ଉଠେଇ ଉଠାଇ
ପିଲା ଆମର ପହଞ୍ଚି ପାରିଲାନି, ଡ୍ରେସ୍ ପିନ୍ଧିନି ସେଥିପାଇଁ। ଆଉ ତାକୁ ତ କହିଲେ, କହୁଛି ମୁଁ କଣ ଆଣିବି, ଲାଷ୍ଟ ଉଠେଇ ଦେଇଥାଉ। ତାପରେ
ହୁଁ, ତମେ ତ ମାରି ଯାଇକି ନାଇଛ କଣ ଆମକୁ ଗ୍ରାଉଛ ମାରି ନ ଯାଇ ତ।
ମୁଁ ସବୁ କର ଉଠେଇଦେବି ଆଉ।
ହଉ କୁହ, ସେକ୍ରେଟାରୀ ବାବୁ କିରା କୁହ।
ପୂଜା କେମିତି କଣ ହେଇଛି?
ତ ପୂଜା ଆମର ଶାନ୍ତି ଶୃଙ୍ଖଳା ହେଇଗଲା। ତ ଏତିକି ପିଲା ଆମର ଲାଷ୍ଟ ଆମେ ରହିଛୁ। ପୂଜା ଭଲରେ ହେଲା ଏଥରକ। ଆଉ ସୁଧୁ ଭାଇ କିଛି କହିବ କି?
ଶେଷ ବେଳକୁ ପହଞ୍ଚିଲି, ପୁଷ୍ପାଞ୍ଜଳି ଦେଲା ବେଳକୁ ମୁଁ ଇଆଡ଼େ ଚୁଡ଼ା ଘଷା କରୁଥିଲି।
ପୁଷ୍ପାଞ୍ଜଳି ତମେ ୟୁଟ୍ୟୁବରେ ଦେଇଦେବ ତାହେଲେ।
ଚୁଡ଼ା ମୁଁ ଇଆଡ଼େ ଗ୍ରାଇଣ୍ଡିଙ୍ଗ କରୁଥିଲି। ଇଆଡ଼େ ତ ଆସିଲା ବେଳକୁ ଇଆଡ଼େ ପୁଷ୍ପାଞ୍ଜଳି ଦେଲେ, ମୁଇଁ ପଛଆଡ଼େ ଠିଆ କେମିତି ଦେଇଛି, ହେଲେ ବି
ଠାକୁର ଦର୍ଶନ ଟିକେ କଲ।
କିଛି ଆମର କହିବେ ଜୟ
ଜୟ ହରେ କୃଷ୍ଣ। ଚିନ୍ମୟ ପ୍ରଧାନ ବି ଲାଷ୍ଟ ପହଞ୍ଚିଲେ।
କିଛି କୁହ, କ୍ୟାମେରା ସାନ କଣ?
ଗଣପତି ବାପା ମୋରିଆ।
ଚିଣ୍ଟୁ କହ।
ଚିଣ୍ଟୁ, ଚିଣ୍ଟୁ କହିବ, ଚିଣ୍ଟୁ।
କାଲୁ କୁଆଡ଼େ ଯାଇଥିଲୁ କହ?
କାଲୁ ପିଲାର ଦେଖା ନାହିଁ, ଦର୍ଶନ ନାହିଁ, ଟୋଟାଲ ନାହିଁ।
ପିଲା ସେ ଗୋଟେ ପୂଜା କରୁଛି, ଯାଇଥିଲା ଭୋଜି କରି।
ବଇନ୍ଦା।
ଭୋଜି ନାହିଁ।
ବଇନ୍ଦା, ବଇନ୍ଦା।
ଭୋଗ ନାହିଁ, ଭୋଜି କରି ଯାଇଥିଲା।
ସେ ଭୋଜି ଭୋଜି ନାହିଁ, ସେ ଭୋଗ ସମାନ।
ଭୋଜି କରି ନାଇଁ ଯଦି ହେଲା।
ସେଟା ଭୋଜି।
ଆଉ
ସାର୍ଟ କି?
ଭୋଗ।
ସାର୍ଟ ଆମେ ମାରି ଦେଇଛୁ। ସାର୍ଟ ବଢିଆ ଦେଖାଯାଉଛି ନାଇଁ କୁହ ଟିକେ, କମେଣ୍ଟ କର।
ଲାଗୁଛି ଆଇଁଷ କଣ ପାଇଁ କହିବ?
ଏଠି ହବ, ଏଠି ହବ। ଏଇଟା ଅନ୍ଧାରିଆ ହଉଛି, ଏଇଟା ଅନ୍ଧାରିଆ ହଉଛି, ଏଇଠୁ କ୍ଲିୟର ଆଇବ। ଏଠି ହବ, ଏଇଠି ଏଠି ହବ। ଏବେ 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 ଏ ଆସ। ହଁ, ଆରେ ସାଗର ପିଲା ଭାଇ ଆସ।
ବୁଲେଇବୁ କ୍ୟାମେରାଟାକୁ ଥରେ ଥରେ ନା ଆଉ।
ହେଲା ତ ଲାଷ୍ଟ ପୂଜା ପିଲା ବୁଲି ଜଣା ପଡିବ, କମିଟି ପିଲା ନାଇଁ। ଆମର ଲାଷ୍ଟ ସଲା ତ ଆଉ ସଲା ଆଉ ଆଜି
ଲାଇଟ୍।
ହଉ, ଶେଷ। ଖାଲି ଭୋଗଟା ଦେଖେଇବି, ଖାଲି ଟିକେ ଯାଉଛି, ଆଉ କିଛି ନାହିଁ। ଭୋଗରେ ବହୁତ ଲାଗିଛି ପିଲା। କିଛି କୁହ। ବେଶୀ ହାତରେ ଆଣି ପକେଇଲେ ଆଉ।
ଖାଲି ତମେ ଖାଲି ଭୋଗକୁ ଫଟୋ ଉଠା, ଠାକୁର କହି।
ତ ଇଏ ହେଉଛି ଆମ ଠାକୁରଙ୍କ ଦିନର ଦୃଶ୍ୟ।